ଉଠ ଉଠ ବେ ମିଥୁନ, ଏଠି I, ଏଠି I Mithun, ବେ ମିଥୁନ, ଏଠକା I, ଏଠକା I, ଏଠକା I, ଆରେ ଏଠକା I.
ରଖ, ତୁମ ଫୋନ୍ ତୁମ ଦୂରରେ ରଖୁନ, ସବୁବେଳେ କ୍ୟାମେରା ଲାଇନ୍ ଦେଖେଇବ ନା।
ମିଥୁନ ଉଠ ବେ, ଏ ମିଥୁନ ଉଠ। ଉଠ ବେ, ସେ ତ ମାମୁଁ ଉଠିଲା କିଛି। ଉଠ ଉଠ ଉଠ। ହଁ, ଆରେ ଠିଆ ହେଇଅ, ଠିଆ ହେଇଅ। ଆବେ ସେଠି ଛିଡ଼ା ହେଇଅ, ଛିଡ଼ା ହେଇଅ। ଆରେ ଲମ୍ବା ଲମ୍ବା ଛିଡ଼ା ସିଆଡ଼େ ନା ଆଉ।
ଆଜ୍ଞା, ଆମେ ଆସିଥିଲୁ ଭଦ୍ରକ କାମ କରି, ହେଲା।
ହଁ।
କାମ ଆଜି ଛୁଟି ଥିଲା, କାମ ତ ଛୁଟି ହେଇଥିଲା। କାମ ଆଜି ଆମେ ଖସି ଯାଇଥିଲୁ, ପାଇଲୁ ନାହିଁ। ତ ଆମେ ଇଆଡ଼େ ବୁଲି ବୁଲିକି ଆସିଲୁ। ତ ଜଣଙ୍କୁ ରୁମ୍ ଭଡ଼ା ମାଗିଥିଲୁ, ରୁମ୍ରେ କଥା ହେଇକି ଆସିଥିଲୁ। ଆସିକିନା ଏଠି ଆଜ୍ଞା ରିଲ୍ କରିବା ବୋଲି କହିଲେ। ତାପରେ ରିଲ୍ କରୁଥିଲା ଆଜ୍ଞା, ଇଏ ଆଗେ ମାମୁଁ ଡେଗଲେ ଆଗରେ, ତାପରେ ମିଥୁନ ଆମର ଡେଗଲା ପରେ। ତାପରେ 2 ମିନିଟ୍ ପରେ ଯେତେବେଳେ ମୁଁ ଇଏ ପଡ଼ା ଇଏ ମାନେ ଯେତେବେଳେ ଇଏ ମାନେ ପ୍ରଥମ ଡେଗଲେ, ଏପଟେ ରିଲ୍ କରୁଥିଲି। ତାପରେ ମିଥୁନ ଡେଗିଲା। ତ ଡେଗିଲା ଯେ ଆଜ୍ଞା ପାଣିରେ ପଡ଼ିଲା, ତାର କି ପଡ଼ିଲା ମୁଁ ଜାଣିନାହିଁ। ତାପରେ 2 ମିନିଟ୍ ପରେ ମୁଁ ଦୌଡ଼ିକି ଗଲି, ହଠାତ୍ କିନା ଦେଖିଲି ଯେ ଆଉ ପାଇନି। ମୁଁ କହିଲି ମାମୁଁକୁ ଯେ କାଇଁ ଗଲା ମିଥୁନ, କାଇଁ ଗଲା ମିଥୁନ? ମାମୁଁ କହିଲେ ଯେ ଆସିଥିବ, ବାହାରିବ ବାହାରିବ ବୋଲି ବାହାରିଥିବ କୋଉଟା।
ରିଲ୍ ବନେଇବା ଗୋଟେ କାଳ ହେଲା କି?
କାଳ ଆଜ୍ଞା କ'ଣ କାଳ ହବ ନାହିଁ କିଛି। ସିଏ ଆଜ୍ଞା ପହଁରା ଶିଖିଥିଲା, ଯଦି କ'ଣ ସିଏ ବି ପହଁରା ଶିଖିଥିଲା।
ମୁହଁ କାଇଁ ଲୁଚଉଛ?
ନାଇଁ ଆଜ୍ଞା,
ନିଶାରେ ଥିଲା କି? ନିଶାରେ ଥିଲା କି ସେ? ନିଶାରେ ଥିଲା କି?
ନାଇଁ ଆଜ୍ଞା।
ତମେ ଜାଣିକି ତାକୁ ମାରି ଦେଇଛ କି?
ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ଜାଣିନି ଆଜ୍ଞା।
ଏବେ ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ଆସିଥିଲୁ, ଦେଖିଲି ଏମିତି ବାଇ ମିଷ୍ଟେକ୍ ହେଇଥାଇପାରେ, ଲେକିନ୍ ବଟ୍ ମୁଁ ଜାଣିନି ଅବଶ୍ୟ। ଲେକିନ୍ ତାପରେ ଯାଉଥିଲି ସାଙ୍ଗ ହେଇକି, ତାପରେ ଏମିତି ଗୋଟେ କେମିତି ମ୍ୟାଟର୍ ହେଇଗଲା ଏମିତି ଆଉ।
କଣ ହେଲା?
କ'ଣ ଗୋଟେ ସେ ପିଲାଟା ଏମିତି ଏମିତି ପଡ଼ିଗଲା, କ'ଣ ଗୋଟେ ଏମିତି।
କେତେ ଜଣ ଆସିଥିଲେ? ରହବେ। ପିଲାଟା ନାଁ କଣ?
ମିଥୁନ ନାୟକ।
ତାଙ୍କ ଘର କୋଉଠି?
ଆମ ଗାଁରେ ବୁଲଦା।
ବୁଲଦାରେ?
ଆଜ୍ଞା।
ଏଠି ଯୋଉ ଭିଡିଓ କରୁଥିଲ, କଣ କେମିତି କଣ?
ଏ ରିଲିଜ୍ କରିଥିଲୁ ସେମାନେ, ମୁଁ ଡେଲି ଫାଷ୍ଟ ଗୋଟେ, ତାପରେ ତାପରେ ମୁଁ ଦେଖିନି, ତାପରେ ମୁଁ ସେପଟେ ପଡ଼ିଲି ଆଉ।
ଯାଇକି କଣ ରିଲ୍ କରୁଥିଲ?
ଏମିତି ମନ ଥିଲା ତାର ଗୋଟେ ଭିଡ଼ିଓ ଆଉ ଛୋଟ ମୋଟ ଆଉ।
ସେ ପିଲାଟା ଯୋଉ ମରିଗଲା?
ସେ କଥା ତ ମୁଁ ସେ ଭିତରଟା ମୁଁ ଜାଣିନି ଅବଶ୍ୟ। ତାପରେ ମୁଁ ଟିକେ ଆଉ ମୁଁ ତ ଏତେ ପାଣି ଅଛି ମୁଁ ଦେଖିନି, ପାଣି ମୁଁ ବି କେବେ ଦେଖିନି।
ଆଉ ରିଲ୍ କେମିତି କରୁଥିଲ ଜାଣିନ?
ମୁଁ ଏମିତି ଡେଇଁଦେଲି ଗୋଟେ ଏମିତି ଗୋଟେ, ମୁଁ ଜଣେ। ତାପରେ ସେ ପରେ ପରେ ମୁଁ ଡେଇଁଥିବା ବୋଧେ ସେ ଆମର ସେ ଥିବେ ଭଞ୍ଜା।
ତମେ ସେ ପୋଲ ଉପରୁ ଡେଇଁଥିଲ ନା?
ହଁ, ମୁଁ ଡେଇଁଲି।
ବାହାରି ଆସିଲ?
ହଁ।
କିନ୍ତୁ ସେ ବାହାରି
ତମର ଭିଡିଓ ଭଲ ଆସିଛି ନା ଯୋଉ ଡେଇଁଥିଲ?
କାରଣ ଦେଖିବେ ସାର୍, ପରେ ରଖିଥିବେ ବୋଧେ ଭିଡ଼ିଓ ଅବଶ୍ୟ।
ବଢିଆ ହେଇଛି।
ହୁଁ।
ଭାଇରାଲ ହବ ତ?
ଖବର ପାଇଛନ୍ତି ଯେମିତି ପ୍ରାୟ 1 ଘଣ୍ଟା ପୂର୍ବରୁ 2 ଜଣ ଯୁବକ ଏଇ ସନ୍ତିଆ ବ୍ରିଜ୍ ଉପରୁ ସାଳନ୍ଦୀ ନଦୀକୁ ଜମ୍ପ କରୁଥିଲେ। ଆଉ ଜଣେ ପିଲା ତାକୁ ଭିଡ଼ିଓ ରେକର୍ଡ଼ିଂ କରୁଥିଲା। ହେଇପାରେ ବୋଧହୁଏ ସେମାନେ ରିଲ୍ସ କରିବା ପର୍ପସ୍ରେ କରୁଥାଇପାରନ୍ତି। ତ ତା ଭିତରୁ ଜଣେ ପିଲା ବାହାରିକି ସେ ବାହାରକୁ ଆସିଛନ୍ତି। ଆଉ ଜଣେ ପିଲା ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବାର ଅଭିଯୋଗ ଯାହା ହେଇଛି। ତେଣୁ ଆମେ ତାକୁ ଖବର ପାଇକି ସଙ୍ଗେ ସଙ୍ଗେ ଆମେ ଫାୟାର ଟିମ୍କୁ ଆମେ ରିକ୍ୱିଜିସନ୍ ଦେଇଛୁ। ଫାୟାର ଟିମ୍, ଆମର ଲୋକାଲ୍ ଫାୟାର ଟିମ୍ ଆସିକି ତାଙ୍କୁ ପୁରା ସାଳନ୍ଦୀ ନଦୀ ଭିତରେ ସେମାନେ ପଶିକି ସେମାନେ ସର୍ଚ୍ଚ ଅପରେସନ୍ ଚଲେଇଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ତାର ଭେରିଫିକେସନ୍ କରିକି ଆକ୍ଚୁଆଲି କ'ଣ ଘଟଣା ହେଇଛି ଜାଣିବା।
ଯୋଉ ଦି ଜଣଙ୍କୁ ଆପଣ ଅଟକ ମାନେ ପୋଲିସ ପାଖରେ ଅଛନ୍ତି, ଯୋଉ ଦି ଜଣ ଯୋଉ ଉଦ୍ଧାର ହେଇଛନ୍ତି ଆଉ ଯିଏ ଯୋଉ କୁହାଯାଉଛି ଯେ ଯିଏ ସୁଟିଂ କରୁଥିଲେ, ସେମାନେ କିଛି କହୁଛନ୍ତି ସାର୍?
ସେମାନେ କହିବା କଥା ସେମାନେ ଏଠି ରହିକି ଲେବର କାମ କରୁଥିଲେ ଆଉ ଆଜି ସକାଳୁ କାମ ଯାଇନାହାନ୍ତି। ଆସିକି ଏଠି ସକାଳୁ ଆସିଥିଲେ ନଦୀକୁ ଡେଇଁକି ଭିଡ଼ିଓ ରେକର୍ଡ଼ିଂ କରିବା ପର୍ପସ୍ରେ। ଜଣେ ପିଲା ବାହାରିକି ଆସିଛନ୍ତି। ସେ ଯାହା କହୁଛନ୍ତି, ସିଏ ସେକେଣ୍ଡ ପିଲା ଡେଇଁଛି କି ଡେଇଁନି ସେଟା ବି ଭେରିଫିକେସନ୍ ଆମର ଚାଲିଛି, କାହିଁକିନା ତାର କନଫର୍ମେସନ୍ ସେମାନେ ବେଳେବେଳେ କହୁଛନ୍ତି, ବେଳେ କନଫର୍ମେସନ୍ କରିପାରୁନାହାନ୍ତି। କିନ୍ତୁ ଫିର୍ ବି ଆମେ ଯେହେତୁ ସେ ଗୋଟେ ଅଭିଯୋଗଟା ହେଇଛି, ତେଣୁ ତାକୁ ହାଲକାରେ ନ ନେଇ ଆମେ ଫାୟାର ଟିମ୍କୁ ପୁରା ଏନଗେଜ୍ କରିଛୁ, ନିଜେ ଅଛୁ ତାକୁ।